ନିତ୍ୟାନନ୍ଦମ। ମୋ ନାଁ ହେଉଛି ଶ୍ରୀ ନିତ୍ୟ ଶାଶ୍ୱତାନନ୍ଦ। ମୁଁ ଏଠି ଆଦିନବାସୀ ଅଛି ସ୍ୱାମୀଜୀଙ୍କ ଆଶ୍ରମରେ, ଯେଉଁଟାକୁ କୁହାଯାଏ ବେଙ୍ଗଲୁରୁ ଆଦିନମ, ନିତ୍ୟାନନ୍ଦ ଧ୍ୟାନପୀଠମ ବି କୁହାଯାଏ ଏଟାକୁ। ତ ଆଜି ମୁଁ ସେୟାର କରିବି କାଲିର ସତ୍ସଙ୍ଗ ବିଷୟରେ, ଯେଉଁଟାକି ସ୍ୱାମୀଜୀ ଗୋଟେ ବ୍ୟୁଟିଫୁଲ୍ ଜିନିଷ ସେୟାର କରିଥିଲେ। ସେଇଟା ହେଉଛି ଯେଉଁ ନର୍ମାଲି ଆମର ଯେଉଁ ମିଷ୍ଟେକ୍ ହୁଏ, ଯେତେବେଳେ ଆମେ ରେସ୍ପନ୍ସିବିଲିଟିଟାକୁ ବୁଝିବା ପାଇଁ ଚେଷ୍ଟା କରୁ। କ'ଣ ରେସ୍ପନ୍ସିବିଲିଟି ହେଉଛି? ଯେତେବେଳେ ଆମେ ଜଣଙ୍କୁ କହୁ, "ଓକେ, ତୁ ଏ ରେସ୍ପନ୍ସିବିଲିଟିଟା ନେ", ଫାର୍ଷ୍ଟ ଜିନିଷ ସେ ପଚାରିବ ଯେ ମୋତେ କ'ଣ କରିବାର ଅଛି। ଆକ୍ଚୁଆଲି ରେସ୍ପନ୍ସିବିଲିଟିଟା କିଛି କାମ ନୁହେଁ। First of all, responsibility is not the work. Responsibility ମାନେ କାମ ନୁହେଁ। ରେସ୍ପନ୍ସିବିଲିଟି ମାନେ ହେଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଏ ରୋଲ୍, ଗୋଟେ ଆପଣଙ୍କର ଯେଉଁ ଗୋଟେ ସ୍ପେସ୍ଟାକୁ ବୁଝିବାଟା ହେଉଛି ରେସ୍ପନ୍ସିବିଲିଟି। ତାପରେ ଯେତେବେଳେ ଆପଣ ବୁଝିବେ, କାମଟା ଅଟୋମେଟିକାଲି ହେବ। କାମଟା ଆପଣ କରିବେନି, ମୋଷ୍ଟ ଅଫ୍ the time ଆପଣ ଜାଣି ପାରିବେନି ଯେ କାମଟା ଆପଣ କରୁଛନ୍ତି। ସେଟା ମାନେ ଅଟୋମେଟିକାଲି ଆପଣଙ୍କ ଥ୍ରୁରେ ସେ କାମଟା ହେବ। ସୋ ଯେତେ ବ୍ୟୁଟିଫୁଲି ଆପଣ ବୁଝିଥିବେ ରେସ୍ପନ୍ସିବିଲିଟିଟା, ସେତେ ବ୍ୟୁଟିଫୁଲି ସେ କାମଟା ଆପଣଙ୍କ ଥ୍ରୁରେ ହେବ, ଆପଣ ଜାଣି ବି ପାରିବେନି। ଯେମିତି ଗୋଟେ ଫାଦର ରେସ୍ପନ୍ସିବିଲିଟି ହେଉଛି ସେ ତାର ଛୁଆ, ତାର ଫ୍ୟାମିଲିର ରେସ୍ପନ୍ସିବିଲିଟି ନେବାଟା। କିନ୍ତୁ ଯଦି ମୁଁ ପଚାରିବି, ଓକେ, ମୋତେ କ'ଣ କରିବାକୁ ପଡ଼ିବ, ଆଣ୍ଡ ମୁଁ ଯଦି କରିବି, ତାହେଲେ ମୁଁ ରଙ୍ଗ ରାସ୍ତାରେ ଯାଉଛି। ଯଦି ମୁଁ ସେଇଟା ବୁଝିଲି, ଦେନ୍ ମୁଁ ଏନ୍ଜୟ କରିବି ସେଇଟା କରିବା ପାଇଁ। ମୁଁ ଜାଣି ପାରିବିନି ଯେ କ'ଣ ମୁଁ ଗୋଟେ କାମଟେ କରୁଛି କହିକି। ମୁଁ ଯେତେବେଳେ ମୋ ଛୁଆର କେୟାର ନେବି, ତ ମୁଁ ଜାଣିପାରିବିନି ଯେ ସେଇଟା ସତରେ ମୁଁ ତା'ର କେୟାର ନେଉଛି। ସେଟା ମୋ ଦେଇ ହେବ, ମୁଁ କିଛି କରିବିନି, ମୁଁ କେୟାର ନେବିନି, ମୋ ଛୁଆର କେୟାରଟା ମୋ ଥ୍ରୁରେ ହେବ। It's very interesting ଜିନିଷଟା ଏଇଟା ଭାବନ୍ତୁ ବସିକି। ଆଣ୍ଡ ଆଉ ଗୋଟେ ଜିନିଷ ସେ କାଲି ସେୟାର କଲେ, ଗୋଟେ ହେଉଛି କେଉଁ ପ୍ରକାର ଜବ୍ ଆପଣ କରୁଛନ୍ତି ଆଣ୍ଡ ସେଇ ଥ୍ରୁରେ କ'ଣ ୱେଲ୍ଥ ଆପଣ ଆଣୁଛନ୍ତି, ସେଇଟା ଆପଣଙ୍କ ସାଙ୍ଗରେ କେତେ ଦୂର ପର୍ଯ୍ୟନ୍ତ ରହିବ। ମାନେ ସେ କହିଲେ, ଯଦି ଏନି ୱେଲ୍ଥ, ଏନି ଧନ ଯଦି ଆପଣ ଅର୍ଜନ କରୁଛନ୍ତି ଗୋଟେ ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରିକି, ସୋସାଇଟିକୁ ଦେଇକି, ସେ ଫର୍ ଏକ୍ଜାମ୍ପଲ୍ ଆପଣ ରିଅଲ୍ ଏଷ୍ଟେଟ୍ ବିଜନେସ୍ କରନ୍ତୁ କିମ୍ବା ସଫ୍ଟୱେର୍ ଇଞ୍ଜିନିୟରିଂ କରନ୍ତୁ, ଏସବୁ ଜାଗାରେ କ'ଣ ନା ଆପଣ ଦେଉଛନ୍ତି କିଛି ନା କିଛି ସୋସାଇଟିକୁ। ତ ଏଇଥିରେ ଯେଉଁ ୱେଲ୍ଥଟା ଆପଣ ଅର୍ଜନ କରିବେ, ସେଇଟା ଆପଣଙ୍କ ସାଙ୍ଗରେ ଆପଣ ଯେକୌଣସି ପ୍ଲେନ୍ରେ, there are lot of planes ଯେଉଁଠି ଆପଣ ଏକ୍ଜିଷ୍ଟ କରନ୍ତି, ଆପଣ ଯାଆନ୍ତି, ନେକ୍ସଟ ଏଇ ଲାଇଫ୍ ପରେ ଆଉ ଗୋଟେ ଲାଇଫ୍କୁ ଯିବେ, ସେ ଏଇ ଯେତିକି ଜିନିଷ ଆପଣ ଏଇ ୱେଲ୍ଥଟା ଏଇ ଥ୍ରୁରେ ଯାହା ଅର୍ଜନ କରିଥିବେ, ସବୁ ଯାକ ଆପଣଙ୍କ ସାଙ୍ଗରେ ଯିବ। କିନ୍ତୁ ଯଦି ଆପଣ ଗୋଟେ ଲାଇଫ୍ ଏଗେନଷ୍ଟ ଏନି ବିଜନେସ୍ରେ ଆପଣ ଯଦି ରହିକି ଯଦି ଆପଣ ଧନ ଅର୍ଜନ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କ ସାଙ୍ଗରେ ଯିବନି, ସେ ୱେଲ୍ଥ ଆପଣଙ୍କ ସାଙ୍ଗରେ ଯିବନି। ଆଣ୍ଡ ଯାହା ପାପ ଥିବ ସେଇଟା ଆପଣଙ୍କୁ ଗୋଡ଼େଇବ। ମାନେ ଲାଇକ୍ ମଦ ବିଜନେସ୍ ହଉ, ସିଗାରେଟ୍ ବିଜନେସ୍ ହଉ କିମ୍ବା ଡ୍ରଗ୍ସ ହଉ, ଏନି ଜିନିଷ ବିଜନେସ୍ ଯେଉଁଟାକି ଆପଣ ଲାଇଫ୍ ଏଗେନଷ୍ଟ ଯାଉଛି, ସୋସାଇଟିରେ ଯେଉଁ ଲାଇଫ୍ ଏକ୍ଜିଷ୍ଟ କରୁଛି ତାର ଏଗେନଷ୍ଟ ଯେତେବେଳେ ଯାଉଛି, ସେଇଟା ତାହାର ପାପ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆଣ୍ଡ ଏଇଟା ବି ଟ୍ରୁ ଯେ ଯଦି ଆପଣ ଏନି ନେଗେଟିଭ୍ ରିଅଲ୍ ଏଷ୍ଟେଟ୍ ହଉ କିମ୍ବା ଅନ୍ୟ ଯେକୌଣସି ବିଜନେସ୍ ଯାହା ଆପଣ କରୁଛନ୍ତି, ସଫ୍ଟୱେର୍ ଇଞ୍ଜିନିୟରିଂ ହଉ, ସେଥିରେ ଯଦି ଆପଣ ପ୍ରଫିଟ୍ ରଖନ୍ତୁ, ଯେତିକି ପ୍ରଫିଟ୍ ରଖନ୍ତୁ, ଯାହା ରଖନ୍ତୁ, ସେଥିରେ କୌଣସି ଇଏ ନାହିଁ, ସେଇଟା ଆପଣଙ୍କର ଡିସ୍କ୍ରିସନ୍, ସେଇଟା ଆପଣ ଯେମିତି ଚାହିଁବେ ରଖିପାରିବେ। କିନ୍ତୁ ନେଗେଟିଭ୍ ବିଜନେସ୍ କରିକି ଯାହା, ଲାଇଫ୍ ନେଗେଟିଭ୍ ବିଜନେସ୍ କରିକି ଯାହା ଅର୍ଜନ କରିବେ, ସେଇଟା ଆପଣଙ୍କ ସହିତ ଯିବନି, ତାର ନେଗେଟିଭ୍ ଏଫେକ୍ଟଟା ଆପଣଙ୍କ ସାଙ୍ଗରେ ଯିବ। ସେଥିପାଇଁ ବି ଭେରି କେୟାରଫୁଲ୍। ଏମିତିଆ ବିଜନେସ୍ରେ ରୁହନ୍ତୁନି, ଶୀଘ୍ର ବାହାରି ଆସନ୍ତୁ। ଏ ବିଜନେସ୍ ସଟ୍ଡାଉନ୍ କରିଦିଅନ୍ତୁ ଦି ମୋମେଣ୍ଟ ଆପଣ ଏଇ କନସେପ୍ଟଟା ବୁଝନ୍ତି, ଆପଣ ରିଏଲାଇଜ୍ କରନ୍ତି। ସୋ ଆଜି ପାଇଁ ଏତିକି। ଦେଖିବା ପାଇଁ ଧନ୍ୟବାଦ। ପୁଣି ଆଉ ଥରେ ଆସିବି କିଛି ନା କିଛି ସେୟାର କରିବା ପାଇଁ ସ୍ୱାମୀଜୀଙ୍କ ବିଷୟରେ। ନିତ୍ୟାନନ୍ଦମ।